ଚାନ୍ଦି ମେଢ଼ ଆଉ ସୁନାର ମୁକୁଟ ତ ପୁରା ବଢ଼ିଆ ସେ। ତ ହ୍ୟାଲୋ ଗାଇସ୍, ତ ଫାଇନାଲି ଚାଲନ୍ତୁ, ଏଠି ମାଆଙ୍କର ପୂଜା ଚାଲିଛି। ଏଠି ଅନୁଷ୍ଠାନ ହେଉଛି, ସବୁ ଛକରେ ପୂଜା ଯେଉଁ ପାଉଥିଲା ମା, ତ ସବୁ ଜାଗାରେ ପ୍ରୋଗ୍ରାମ୍ ସବୁ ଚାଲିଛି। ତ ସେଥିପାଇଁ ଭିଡ଼ ବି ଟିକେ ରହୁଛି ଆଉ ସମସ୍ତେ ଯାଉଛନ୍ତି ପ୍ରୋଗ୍ରାମ୍ ଦେଖିବା ପାଇଁ। ତ ଆମ ଗାଁରେ କ'ଣ ହୁଏ, ତ 10ଟା ପରେ ପ୍ରୋଗ୍ରାମଟା ଆରମ୍ଭ ହୁଏ। ଏଠି କିନ୍ତୁ ସନ୍ଧ୍ୟା 7ଟା ସମୟରେ ପ୍ରୋଗ୍ରାମଟା ଆରମ୍ଭ ହେଇଯାଏ ଆଉ 10ଟା 11ଟା ବେଳେ ସରିଯାଏ। କିନ୍ତୁ ଆମ ଗାଁରେ ସେତେବେଳେ ଆରମ୍ଭ ହୁଏ। ଯାହା ବି ହଉ, ତ ଚାଲନ୍ତୁ ବେଳାବେଳି ଯିବା ଆଉ ସେପଟେ ପ୍ରୋଗ୍ରାମ ମାନେ ଦେଖିବା କ'ଣ କେମିତି ହେଉଛି ପ୍ରୋଗ୍ରାମ, ତ ଆପଣମାନେ ଦେଖିବା। ଆଉ ତ ଫାଇନାଲି ସାଙ୍ଗମାନେ, ତ ମାଆଙ୍କର ଦର୍ଶନ ଆମେ କରିବାକୁ ଆସିଛୁ। ତ ମା ଦେଖନ୍ତୁ, ତାଙ୍କର ଚାନ୍ଦି ମେଢ଼ ଆଉ ସୁନାର ମୁକୁଟ ତ ପୁରା ବଢ଼ିଆ ସେ ଝଲସୁଛି, ପୁରା ଅଲଗା ପ୍ରକାର ପୁରା। ଆଉ ତ ରାଣୀହାଟ ପୂଜା କମିଟି, ତ ସେଠି ମାଆଙ୍କର ପୂଜା ପାଉଛି ଏପଟରେ। ଏପଟେ ଦେଖନ୍ତୁ, ରାଣୀହାଟ ପୂଜା କମିଟି, ତାଙ୍କର ସେପଟେ ପ୍ରୋଗ୍ରାମ ଫୋଗ୍ରାମ ଚାଲିଛି। ଆଉ ଏପଟେ ଦେଖନ୍ତୁ, ଯେଉଁ ଘଣ୍ଟା ଛକ ଆପଣମାନଙ୍କୁ କହିଥିଲି, ସେଇ ଘଣ୍ଟା ଛକ ଏପଟେ ତାଙ୍କର। ତ ଫାଇନାଲି ପ୍ରବଳ ଟ୍ରାଫିକ୍ ଜାମ୍, କାହିଁକି ନା ସବୁଆଡ଼େ ଅନୁଷ୍ଠାନ ହେଉଛି, ତ ସବୁଆଡ଼େ ଟ୍ରାଫିକ୍ ଘେରିକି ରଖୁଛନ୍ତି ଆଉ ସବୁଆଡ଼େ ଟ୍ରାଫିକ୍ ଜାମ୍। ଦେଖନ୍ତୁ, ଗାଡ଼ି ଭିତରକୁ ଛାଡ଼ୁନି, ବାଇକ୍ ଛଡ଼ା ଅଲଗା ବଡ଼ ଗାଡ଼ି ଟୋଟାଲ୍ ଛାଡ଼ୁନି। ଆଗରୁ ଯାଉଥିଲା, କିନ୍ତୁ ଏବେ ଆଉ ଟୋଟାଲ୍ ସବୁଆଡ଼େ ଅନୁଷ୍ଠାନ ହେଉଛି, ସେଥିପାଇଁ ବନ୍ଦ ହେଉଛି। ତ ଆଉ ସେପଟେ ତାର ପ୍ରୋଗ୍ରାମ୍ ଆରମ୍ଭ ହେବ। ଆଉ ଏଠି ମାଆଙ୍କର ଆଉ ଥରେ ଲୁକ୍ ଟିକେ ଦେଖନ୍ତୁ। ତ ଆପଣମାନଙ୍କୁ ଦେଖେଇଛି ମାଆଙ୍କର ଲୁକ୍। ତ ଧୀରେ ଧୀରେ ଭିଡ଼ ହେଲାଣି, କାହିଁକିନା ଅନୁଷ୍ଠାନ ଆରମ୍ଭ ଉପରେ, ସେଥିପାଇଁ ଧୀରେ ଧୀରେ ଭିଡ଼ ହେଲାଣି। ଆଉ ଏଠି ମାଆଙ୍କର ଲୁକ୍ ପୁରା ଅଲଗା ପ୍ରକାର ଲୁକ୍ରେ, ଚାନ୍ଦିର ମେଢ଼ ଆଉ ସୁନାର ତାଙ୍କର ଯେଉଁ ମୁକୁଟ ରହିଛି, କେତେ ତ ମୁଁ ତ ଜାଣିନି। ତ ସେଥିପାଇଁ ପୋଲିସ ପ୍ରଶାସନ ପୁରା ଘେରିକି ରହିଛନ୍ତି। ଆଉ ଦୁଇ ଜଣ ସେପଟେ ଦୁଇ ସାଇଡ଼୍ରେ ବସିଛନ୍ତି ଆଉ ଅଲଗା ସମସ୍ତେ ସବୁଆଡ଼େ ରହିଛନ୍ତି। ଆଉ ଏପଟରେ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଟିକେ ବୁଲେଇକିରି ବଜାର। ଭାରି ଗରମ। ଆଉ ଏପଟରେ ମାର୍କେଟ ଦେଖନ୍ତୁ, ଟିକେ ଲୁକ୍ ଆପଣମାନଙ୍କୁ ଦେଖେଇବି। ରାଣୀହାଟ ମାର୍କେଟ ତ ଆପଣ ତ ଯିଏ ଆସିଛନ୍ତି ସିଏ ତ ଜାଣିଛନ୍ତି। କିନ୍ତୁ ରହିଛି ଅନୁଷ୍ଠାନ, ମାନେ ପୂଜା ଅନୁଷ୍ଠାନ, ତ ସେଥିପାଇଁ ଲୁକ୍ ଟିକେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଗରେ ରହିଛି ଗେଟ୍, ସେଇଠି ସେଇ ପର୍ଯ୍ୟନ୍ତ ଯିବା ବୁଲିକିରି। କପଡ଼ା ଦୋକାନ ଖାଲି, ରାଣୀ ହାଟ, ରାଣୀର ହାଟ, ଆଉ ସେଥିପାଇଁ କପଡ଼ା ଦୋକାନ ବୋଧେ ଦୋକାନ। ରାଣୀଙ୍କର ଆଗ ବାସ ଥିଲା, ସେଥିପାଇଁ ରାଣୀ ହାଟ। ରାଣୀ ଏଠି ରହୁଥିଲେ ବୋଧେ ସାଙ୍ଗମାନେ, ସେଥିପାଇଁ ନାଁ ତାଙ୍କର ନାମକରଣ ହେଇଛି ଆଉ ରାଣୀ ହାଟ। ଦେଖ, ସବୁଆଡ଼େ ଦେଖନ୍ତୁ ଡ୍ରେସ୍ ପଟରା ସବୁ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏଇଠି ତାଙ୍କର ପ୍ରୋଗ୍ରାମ୍ କ'ଣ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ। ତ ସମସ୍ତେ ବସିଛନ୍ତି ଆଉ ଚେୟାର ପକେଇଛନ୍ତି।
Beside him, the very talented keyboard player of Odisha, Rakesh Adhikari. Rekha Padhi ଜୋରେ ତାଳି ବାଜିବ, come on, ସମସ୍ତେ।
ଜୟ ଜଗନ୍ନାଥ।
ଜୟ ମା କାଳୀ। ମାଙ୍କର ଏତେ ସୁନ୍ଦର ମୂର୍ତ୍ତି ପୁରା ମଞ୍ଚର ସମ୍ମୁଖରେ ଦେଖାଯାଉଛି। ବହୁତ ହି ଖୁସି ଲାଗିଲା ମାଙ୍କର ସୁନ୍ଦର ମୂର୍ତ୍ତିକୁ ଦେଖି। ରାଣୀହାଟ ପୂଜା କମିଟିର ସବୁ ମେମ୍ବର୍ସମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ସୁନ୍ଦର କାର୍ଯ୍ୟକ୍ରମରେ ମୋତେ ଇନଭାଇଟ୍ କରିଛନ୍ତି। କଟକରେ ଏତେ ସୁନ୍ଦର ମାହୋଲରେ ଆସିବାର ସୁଯୋଗ ମିଳିଛି।
ସିଙ୍ଗର୍ସ ମାନେ।
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ପ୍ରବଳ ଭିଡ଼ ଲାଗିଲାଣି। ତ ମାଆଙ୍କ ଏପଟେ ଅନୁଷ୍ଠାନ ପ୍ରୋଗ୍ରାମ ସବୁ ଚାଲିଛି। ଆଉ ଏପଟେ ଟ୍ରାଫିକ୍ ପୋଲିସ ଭାଇମାନେ, ପ୍ରଶାସନ ମାନେ ପୁରା କଡ଼ା ସୁରକ୍ଷାରେ ପୁରା ରଖିଛନ୍ତି।
ଆଚ୍ଛା, ଯାଜପୁରିଆ କିଏ ଅଛନ୍ତି?
ଆଉ ସେପଟେ ଦେଖନ୍ତୁ, ପୁରା ଫୁଲ୍।
ମୋ ମୁହଁରେ କେହି ଅଛନ୍ତି କି? ନାହାନ୍ତି। ଭଦ୍ରକ,
ପୁରା ଏନ୍ଜୟ କରୁଛନ୍ତି, କାହିଁକିନା ଦୀପ୍ତିରେଖା ମ୍ୟାଡ଼ାମ୍ ଆସିଥିଲେ, ତାଙ୍କର ଗୀତ ବୋଲିଲେ। ଆଉ ସବୁଆଡ଼େ ଦେଖନ୍ତୁ।
ଓଡ଼ିଶାର ପଶ୍ଚିମ ଭାଗରେ କିଏ ଅଛନ୍ତି? ଆମେ।